ସାର ଅଭାବ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସମବାୟ ସମିତିରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍ ଲାଗୁଛି। ଦିନ ରାତି ଅପେକ୍ଷା କରିବା ପରେ ବି ସାର ନ ପାଇ ନିରାଶରେ ଘରକୁ ଫେରୁଛନ୍ତି। ଦାବି କଲେ ମଧ୍ୟ ଆବଶ୍ୟକତା ଅନୁସାରେ ୟୁରିଆ ସାର ମିଳିପାରୁନି। ଯେତିକି ସାର ଲ୍ୟାମ୍ପସକୁ ଆସୁଛି ତା ବି ପର୍ଯ୍ୟାପ୍ତ ପରିମାଣର ରହୁନାହିଁ। ତେଣୁ କାହାକୁ ସାର ମିଳୁଛି ଆଉ କାହାକୁ ସାର ମିଳୁନି। ଅନେକ ସ୍ଥାନରେ ଲ୍ୟାମ୍ପସକୁ ସାର ନ ଆସି ବେସରକାରୀ ଡିଲରକୁ ସାର ଦିଆଯାଉଥିବା ବି ଅଭିଯୋଗ ଆସୁଛି। ଏସବୁ ଭିତରେ ଚାଷୀ କେବେ ସାର ପାଇବେ ଆଉ ଚାଷରେ ବ୍ୟବହାର କରିବା ତାକୁ ନେଇକି ଚିନ୍ତାର ବିଷୟ ହେଉଛି, ଯାହାକୁ ନେଇକି ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ ଖରିଫ ଋତୁରେ, ରବି ଋତୁରେ କିଭଳି ଚାଷୀମାନେ ଚାଷ କରିବେ ତାକୁ ନେଇକି ଯୋଉଠି ଚିନ୍ତା ବଢ଼ିଛି। ଏବେ ସମୟ ଅମଳର ସମୟ, ତ ତା ପୂର୍ବରୁ ସାରର ଆବଶ୍ୟକତା ରହୁଛି ଚାଷୀ ପାଇଁ, କିନ୍ତୁ ୟୁରିଆ ସାରର ବ୍ୟାପକ ଅଭାବ ପୁରା ଓଡ଼ିଶାରେ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳୁଛି। ସୋନପୁରଠୁ ନେଇ ଟିଟଲାଗଡ଼ ଯାଏ, ନାରାୟଣପାଟଣାଠୁ ନେଇ ବୌଦ୍ଧ ଯାଏ, ସମ୍ବଲପୁରଠୁ ନେଇ କୋରାପୁଟ ଯାଏ, ବଲାଙ୍ଗୀର, ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଜିଲ୍ଲାରୁ ଇଏ ଚିତ୍ର ଚାଷୀଙ୍କୁ ନେଇକି ଆସୁଛି। କେଉଁଠି ଲ୍ୟାମ୍ପସ୍ ଆଗରେ ଡିଲରଙ୍କ ସାମ୍ନାରେ ଚାଷୀମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ସମିତି ଆଗରେ କି କିଭଳି ତାଙ୍କୁ ଟିକେ ଚାଷ ପାଇଁ ସାର କମ୍ ସେ କମ୍ ମିଳିଯିବ। ଯେତିକି ସାର ଷ୍ଟକ୍ ଅଛି ତାଠୁ ଦେଢ଼ ଗୁଣା ଅଧିକ ଚାଷୀ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ସକାଳୁ ସକାଳୁ ଚାଷୀ ଆସି ଛିଡ଼ା ହେଉଛନ୍ତି ଲାଇନରେ, ସାର ମିଳିଯିବ ଏବେ ସମୟରେ ଚାଷ ପାଇଁ। ଅନ୍ୟ କୋଉଠି ଯୋଉଠି ସାର ନ ମିଳୁଛି ତାକୁ ନେଇ ଚାଷୀ ତାତୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ସୋନପୁରର ଚିତ୍ର ଦେଖୁଛନ୍ତି, ସାର ପାଇଁ କେମିତି ହଟହଟା ହେଉଛନ୍ତି। କାରଣ ଏବେ ସମୟରେ ସାର ନ ମିଳିଲେ ଧାନ ଅମଳ କେମିତି କରିବେ, ଚାଷ କାର୍ଯ୍ୟ ଆଗକୁ କେମିତି ଯିବ, ଇଏ ଚିନ୍ତା ରହିବା ସ୍ୱାଭାବିକ କଥା। ସେପଟେ ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତେ ଚୁପ୍। ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ପୂର୍ବରୁ କହୁଥିଲେ କି ସାର ପର୍ଯ୍ୟାପ୍ତ ପରିମାଣର ରହିଛି, କିନ୍ତୁ ଇଏ ଚିତ୍ର ତ କିଛି ଭିନ୍ନ ବୟାନ କରୁଛି। ସେପଟେ ରାୟଗଡ଼ାରେ ବି ଚାଷୀଙ୍କୁ ଠିକ୍ ସମୟରେ ୟୁରିଆ ସାର ମିଳିପାରୁନାହିଁ। ଲ୍ୟାମ୍ପସ୍ ଆଗରେ ରାତି ଅଧରୁ ଲମ୍ବା ଲାଇନ୍ ଲାଗୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ କାହାକୁ ମିଳୁଛି ତ ପୁଣି କିଏ ନିରାଶ ହେଉଛି। ସେପଟେ ସାର କଳା ବଜାରୀ କୃଷି ବିଭାଗ ଓ ମାର୍କଫେଡ୍ ଦ୍ୱାରା ଡିଲର୍ସ ଏବଂ ଖୁଚୁରା ବ୍ୟବସାୟୀଙ୍କୁ ସିଂହଭାଗ ସାର ଦିଆଯାଉଥିବା ଅଭିଯୋଗ ଆସିଛି। ଫଳରେ ଚାଷୀ ଅଧିକ ଟଙ୍କା ଦେଇ ସାର କିଣି ଶୋଷଣର ଶିକାର ହେଉଛନ୍ତି ଏବଂ ରାୟଗଡ଼ାରେ ବି କିଛି ସମାନ ଚିତ୍ର ଏବେ ଦେଖିବାକୁ ମିଳୁଛି।